ଅକ୍ଷୟଙ୍କ ବିବାହ ପାଇଁ ଥିଲା ଦୁଇଟି ବଡ଼ ସର୍ତ୍ତ। ମେଲା ଫିଲ୍ମ ଫ୍ଲପ୍ ହେବାରୁ ବିବାହ କରିଥିଲେ ଟ୍ୱିଙ୍କଲ। ଲିଭ୍-ଇନ୍ରେ ରହିବା ଥିଲା ଅକ୍ଷୟଙ୍କ ପାଇଁ ଦ୍ୱିତୀୟ ସର୍ତ୍ତ। ଖିଲାଡ଼ି କିଙ୍ଗ ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲ ଖାନ୍ନାଙ୍କ ଯୋଡ଼ି ବଲିଉଡରେ ସର୍ବୋତ୍ତମ ଯୋଡ଼ି ଭାବରେ ଗଣାଯାଏ। 2001 ଜାନୁଆରୀ 17ରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହି ଦୁହିଁଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। 90 ଦଶକରେ ରବିନା ଟଣ୍ଡନ, ଶିଳ୍ପା ସେଠୀଙ୍କ ସମେତ ଅନ୍ୟ ଅଭିନେତ୍ରୀମାନଙ୍କ ସହ ଅକ୍ଷୟଙ୍କ ପ୍ରେମ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ମାତ୍ର ଟ୍ୱିଙ୍କଲଙ୍କ ସହ ଅକ୍ଷୟଙ୍କ ସମ୍ପର୍କ ଗଭୀର ଥିଲା। ଫିଲ୍ମ ଇଣ୍ଟରନ୍ୟାସନାଲ ଖିଲାଡ଼ିର ସୁଟିଂ ସେଟ୍ରେ ଦୁହେଁ ନିକଟତର ହୋଇଥିଲେ। ଟ୍ୱିଙ୍କଲ କିନ୍ତୁ ଅକ୍ଷୟଙ୍କ ସହ ସମ୍ପର୍କ ରଖିବାକୁ ବିଶେଷ ଆଗ୍ରହୀ ନଥିଲେ। ସେ ଅକ୍ଷୟଙ୍କ ସହ ମାତ୍ର 15 ଦିନ ସମୟ କାଟିବାକୁ ଯୋଜନା କରିଥିଲେ। ମାତ୍ର ଧୀରେ ଧୀରେ ଏହି ସମ୍ପର୍କ ବଢ଼ିବାକୁ ଲାଗିଲା। ଅକ୍ଷୟ ପ୍ରଥମେ ଟ୍ୱିଙ୍କଲକୁ ବିବାହ ପ୍ରସ୍ତାବ ଦେଇଥିଲେ। ଟ୍ୱିଙ୍କଲ ପ୍ରଥମେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେତେବେଳେ ତାଙ୍କ ଫିଲ୍ମ ମେଲା ରିଲିଜ୍ ହେବାର ଥିଲା। ପରେ ଅକ୍ଷୟ ଟ୍ୱିଙ୍କଲଙ୍କ ସାମ୍ନାରେ ଏକ ସର୍ତ୍ତ ରଖିଥିଲେ, ଯଦି ମେଲା ଫ୍ଲପ୍ ହୁଏ ତେବେ ଟ୍ୱିଙ୍କଲ ତାଙ୍କୁ ବିବାହ କରିବେ। ଅକ୍ଷୟଙ୍କ ଏହି ସର୍ତ୍ତକୁ ମାନି ନେଇଥିଲେ ଟ୍ୱିଙ୍କଲ। ତେବେ ଟ୍ୱିଙ୍କଲଙ୍କ ପ୍ରେମରେ ପାଗଳ ଥିଲେ ଅକ୍ଷୟ କୁମାର। ଅନେକ ବିବାଦ ପରେ ମଧ୍ୟ ସେ ତାଙ୍କୁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ଏମିତିକି ଫିଲ୍ମ ଫ୍ଲପ୍ ହେବା ପାଇଁ ସେ ପ୍ରାର୍ଥନା ମଧ୍ୟ କରୁଥିଲେ। ପରିଶେଷରେ ସର୍ତ୍ତ ଜିତିଥିଲେ ଖିଲାଡ଼ି କୁମାର। ଫିଲ୍ମ ମେଲା ଫ୍ଲପ୍ ହେବା ପରେ ଦୁହିଁଙ୍କ ବିବାହ ହୋଇଥିଲା। ସେପଟେ ବିବାହ ପୂର୍ବରୁ ଅକ୍ଷୟଙ୍କ ଆଗରେ ଟ୍ୱିଙ୍କଲଙ୍କ ମା ଡିମ୍ପଲ ମଧ୍ୟ ସର୍ତ୍ତ ରଖିଥିଲେ। ଡିମ୍ପଲ କହିଥିଲେ ଯେ ବର୍ଷେ ପର୍ଯ୍ୟନ୍ତ ଟ୍ୱିଙ୍କଲଙ୍କ ସହ ତାଙ୍କୁ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ହେବ, ତାପରେ ହିଁ ବିବାହ ପାଇଁ ଯାହା ନିଷ୍ପତ୍ତି ନିଆଯିବ। ମାତ୍ର ବର୍ଷକ ମଧ୍ୟରେ ସେମାନଙ୍କର ବିବାହ ହୋଇଯାଇଥିଲା। 2002 ମସିହାରେ ଟ୍ୱିଙ୍କଲଙ୍କ ପୁଅ ଆରବ ଜନ୍ମ ହୋଇଥିଲା। ପରେ 2012 ମସିହାରେ ଝିଅ ନିତାରା ଜନ୍ମ ହୋଇଥିଲା। Bureau report, rising Odisha.